ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାରୁ ଟାଙ୍ଗିଆରେ ଆକ୍ରମଣ। ଜଣେ ମୃତ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ରେଢାଖୋଲ କନ୍ଧରା ଗାଁରେ ଏହି ଘଟଣାଟି ଘଟିଛି। ବାପ ପୁଅକୁ ଘରୁ ରାସ୍ତା ଯାଏ ଗୋଡ଼ାଇ ଗୋଡ଼ାଇ ସଂଘବଦ୍ଧ ଆକ୍ରମଣ କଲେ ଆଉ ଏକ ପରିବାରର 4 ଜଣ ସଦସ୍ୟ। ଘଟଣାସ୍ଥଳରେ କନ୍ଧରା ଗାଁର ପୂର୍ଣ୍ଣଚନ୍ଦ୍ର ମେହେରଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଭଗବାନ ମେହେର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣକାରୀ ଫେରାର ଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ କରୁଛି। କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହେଲା, ଦୁଇ ପରିବାରର ଯେଉଁ ପୂର୍ବ ଶତ୍ରୁତା ଥିଲା ସେଥିରେ ଯେଉଁ ଆକ୍ରମଣ ଘଟିଲା, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମ୍ବଲପୁର ରିପୋର୍ଟର ଚୈତନ୍ୟ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଚୈତନ୍ୟ, କେଉଁ ପରିସ୍ଥିତିରେ ଏ ଦୁଇ ପରିବାର ଭିତରେ ଗଣ୍ଡଗୋଳଟି ଆରମ୍ଭ ହେଲା, ଯେଉଁ ପୂର୍ବ ଶତ୍ରୁତା କଥା କୁହାଯାଉଛି ତାହା କେବେର ଏବଂ ବର୍ତ୍ତମାନ ଯିଏ ଆହତ ଅଛନ୍ତି ତାଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ରେଢାଖୋଲ ଥାନା କନ୍ଦରା ଗ୍ରାମରେ ଯାହା ରହିଛି, ରେଢାଖୋଲ ଥାନା କନ୍ଦରା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି ଏବଂ ଯାହା ସୂଚନା ରହିଛି ଯେ ଗତକାଲି ଗୋଟେ ଗାଁ ହାଟରେ ଦୁଇ ପରିବାର ମଧ୍ୟରେ ତରଭୁଜ ବିକି ଯାଇଥିଲେ ଏବଂ ସେଠି ବଚସା ହେଇଥିଲା ଉଭୟ ପରିବାର ମଧ୍ୟରେ ଏବଂ ବଚସା ଏମିତି ହେଇଥିଲା, ସେଠି ସମାଧାନ ହେଇଯାଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ପରିବାରର 4 ଜଣ ଆସି ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ମେହେରକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଏବଂ ଘଟଣାସ୍ଥଳରେ ହିଁ ପୂର୍ଣ୍ଣଚନ୍ଦ୍ର ମେହେରଙ୍କ ମୃତ୍ୟୁ ଘଟିଥିଲା। ବିଳମ୍ବିତ ରାତିରେ ତାଙ୍କୁ ଉଭୟଙ୍କୁ ଉଦ୍ଧାର କରି ପରିବାର ଲୋକେ ଏବଂ ରେଢାଖୋଲ ଥାନା ଯୋଉ ରେଢାଖୋଲ ମେଡିକାଲକୁ ଆଣିଥିଲେ ଏବଂ ସେଠାରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମେହେରକୁ ମୃତ ଘୋଷଣା କରିଥିଲେ ଏବଂ ଭଗବାନ ମେହେରଙ୍କର ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ବୋଲି ଜଣାପଡିଛି। ରେଢାଖୋଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରୁଛି ଏବଂ ସେଇ ଘଟଣାସ୍ଥଳରୁ ଯେହେତୁ ଘଟଣା ଘଟିଲା ପରେ ପୂର୍ଣ୍ଣଚନ୍ଦ୍ର ମେହେରଙ୍କ ମୃତ୍ୟୁ ହେଇଥିଲା, ଘଟଣାସ୍ଥଳରୁ 4 ଜଣ ଅଭିଯୁକ୍ତ ଫେରାର ମାରିଛନ୍ତି। ବର୍ତ୍ତମାନ ରେଢାଖୋଲ ପୋଲିସ ଘଟଣା ତଦନ୍ତ କରୁଛି ଏବଂ ଉଭୟ ଘଟଣାରେ ଯେ ଅଭିଯୁକ୍ତ ମାନେ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା
ଚୈତନ୍ୟ, ଏ ଯୋଉ ଦୁଇ ପରିବାର ଭିତରେ ପୂର୍ବ ଶତ୍ରୁତା ରହିଥିଲା, ଏଭଳି ଗଣ୍ଡଗୋଳ ପୂର୍ବରୁ କେବେ ଘଟିଥିଲା ନା ଇଏ ପ୍ରଥମ ଥର ଏମିତି ଘଟିଛି?
ଦେଖନ୍ତୁ, ଯାହା ଜଣା ପଡୁଛି ଆଗରୁ ଦୁଇ ଉଭୟ ପରିବାର ମଧ୍ୟରେ ମାନେ ତିକ୍ତତା ଲାଗି ରହିଥିଲା ଏଇ ବେପାରକୁ ନେଇ, ଯୋଉମାନେ ଚାଷ ଜମିର ବେପାରକୁ ନେଇ ଲାଗି ରହିଥିଲା ଏବଂ ଗତକାଲି ଗାଁ ହାଟରେ ଯୋଉ ତରଭୁଜ ପସରା ମିଳେଇବାକୁ ଗାଁ ହାଟରେ ଯୋଉ ଦୁଇ ଉଭୟ ମାନେ ବେପାରୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ତାହା ସେଠି ସମାଧାନ ହେଇଥିଲା ଉଭୟଙ୍କ ମଧ୍ୟରେ। କିନ୍ତୁ ପୁଣି ହଠାତ୍ ରାତିରେ ସେ ଗୋଟେ ପରିବାର 4 ଜଣ ଆସି ସେଇ ଘଟଣାକୁ କେନ୍ଦ୍ର କରି ପୂର୍ଣ୍ଣଚନ୍ଦ୍ର ମେହେର ଏବଂ ଭଗବାନ ମେହେରଙ୍କୁ ଆକ୍ରମଣ କରିଥିଲେ। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଚୈତନ୍ୟ ଆପଣଙ୍କ ସୂଚନା ପାଇଁ। ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାରୁ ଟାଙ୍ଗିଆର ଆକ୍ରମଣ, ଜଣେ ମୃତ ଏବଂ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରେଢାଖୋଲ କନ୍ଧରା ଗାଁରେ ଏହି ଘଟଣାଟି ଘଟିଛି।